ଆଜି ଉଦୀୟମାନ ସବୁଜ ବାହିନୀ ପକ୍ଷରୁ ବନ ମହୋତ୍ସବ ସପ୍ତାହର ଏ ଷଷ୍ଠ ଦିବସରେ ଉଦୀୟମାନ ସବୁଜ ବାହିନୀ ପହଞ୍ଚିଥିଲା ସାଇ ପ୍ରଶାନ୍ତି ବିଦ୍ୟା ମନ୍ଦିର, ବଡ଼ଚଣା ବ୍ଲକ ପାଇକରାପୁର ଗ୍ରାମରେ, ଯେଉଁଠି ଏହି ସାଇ ପ୍ରଶାନ୍ତି ବିଦ୍ୟାଳୟଟି ଗଠିତ ହୋଇଛି। ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତେ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚୟ କମିଟିର ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବକ ସମସ୍ତେ ବାହାରିଛନ୍ତି ଏକ ସଚେତନତା ଶୋଭାଯାତ୍ରାରେ। ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଗଛଟିଏ ଭାଇଟିଏ, ଗଛଟିଏ ସାଥୀଟିଏ, ଗଛଟିଏ ବନ୍ଧୁଟିଏ, ଏହି ଚିନ୍ତାଧାରା ନେଇ ଏହି ମାଆମାନଙ୍କର ଏହି ସୁନ୍ଦର ପଦକ୍ଷେପ ଅତି ଚମତ୍କାରିତା, ଯାହା ସମାଜକୁ ଏକ ଶିକ୍ଷଣୀୟ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଯାହା ଆପଣମାନଙ୍କୁ ମୁଁ ସିଧାସଳଖ ଭାବେ ଦେଖାଉଛି ସାଇ ପ୍ରଶାନ୍ତି ବିଦ୍ୟାଳୟ ପାଇକରାପୁର ଠାରୁ। ସମସ୍ତ ମାଆମାନେ ଏଥିରେ ସାମିଲ ହୋଇଛନ୍ତି। ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କାରଣ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ପରିବେଶ ବିନା ଆମେ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ରହିପାରିବା ନାହିଁ, ଯାହା ଆମ ମାଆମାନଙ୍କର ଏ ସୁନ୍ଦର ବାର୍ତ୍ତା ଆପଣମାନେ ଦେଖୁଛନ୍ତି। ସିଧାସଳଖ ଭାବେ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ ଏହି ସୁନ୍ଦର କାର୍ଯ୍ୟକ୍ରମ ଅବସରରେ।
ଗଛଟିଏ ସାଥିଟିଏ।